ନବରଙ୍ଗପୁର ଝରିଗାଁରେ ପୁଣି ଭାଲୁ କାମୁଡ଼ାରେ ଜଣଙ୍କର ମୃତ୍ୟୁ। ଝରିଗାଁ ବ୍ଲକ ପାଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିପାଗୁଡ଼ା ଗ୍ରାମର ଜଣେ 60 ବର୍ଷ ବୟସ୍କ ବ୍ୟକ୍ତି ବନସିଂ ଗୌଡ଼ ଆଜି ସକାଳୁ ଶୌଚ ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଭାଲୁଟି ଲୋକଟିର ମୁଣ୍ଡ ଖୋଳି ଦେଇଥିଲା ବେଳେ ଗ୍ରାମର କମଳ ଦାସ ହରିଜନ, ଭୁବନ, ଡୁମେନ, ମୁକୁନ୍ଦ ଏବଂ ବୈଦ ଏହା ଦେଖି ପାଟିତୁଣ୍ଡ କରି ବନସିଂ ଭାଲୁ କବଳରୁ ଉଦ୍ଧାର କରିଥିଲେ, ଘରକୁ ବୋହି ଆଣିଥିଲେ। ମୁଣ୍ଡରେ ଗଭୀର କ୍ଷତ ହୋଇଥିଲା ବେଳେ ଗାଁ ଲୋକେ 108କୁ ଫୋନ୍ କରି 108 ଜରିଆରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ବାଟରେ ଲୋକଟିର ମୃତ୍ୟୁ ଘଟିଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।